ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ଏହି ରେମେଡିଟିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକି ଉଠିବ। ଯଦି ଆପଣ ନିଜର ହଳଦିଆ ଏବଂ ଗନ୍ଧିଆ ଦାନ୍ତ ପାଇଁ ଟେନସନ୍ ଅଛନ୍ତି, ସେତେବେଳେ ଏହି ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହିପରି ଗୋଟିଏ ପେଷ୍ଟ ବନେଇ ଦେଖେଇବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକି ଉଠିବ। ଫ୍ରେଣ୍ଡସ୍, ତା ସହିତ ଏହା ଆପଣଙ୍କ ପାଟିରୁ ଆସୁଥିବା ଦୁର୍ଗନ୍ଧକୁ ମଧ୍ୟ ଦୂର କରିବ। ଫ୍ରେଣ୍ଡସ୍, ସାଧାରଣତଃ ଆଜିକାଲି ଲୋକମାନେ ନିଜ ହଳଦିଆ ଆଉ ଗନ୍ଧିଆ ଦାନ୍ତ ସହିତ ପାଟିରୁ ଦୁର୍ଗନ୍ଧ ଆସିବା କାରଣରୁ ବହୁତ ଟେନସନ୍ ହୋଇଥାନ୍ତି, ଯାହାଫଳରେ ସେମାନେ ଅଧିକ କେମିକାଲ ପ୍ରଡ଼କ୍ଟ ୟୁଜ୍ କରିଥାନ୍ତି, ତା ସହିତ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିଥାନ୍ତି, କିନ୍ତୁ ସେମାନଙ୍କୁ ତାହାର ବେଷ୍ଟ ରେଜଲ୍ଟ ମିଳିନଥାଏ। ସାଧାରଣତଃ ଫ୍ରେଣ୍ଡସ୍, ଏହି ସମସ୍ୟା ସେହିମାନଙ୍କୁ ଦେଖାଯାଇଥାଏ ଯେଉଁମାନେ ଅଧିକ ତମ୍ବାକୁ, ଗୁଟକା ଆଉ ପାନ ଖାଇଥାନ୍ତି, ଯାହାଫଳରେ ସେମାନଙ୍କ ଦାନ୍ତ ହଳଦିଆ ହୋଇଯାଇଥାଏ ଆଉ କଳା ହୋଇଯାଇଥାଏ, ଯାହାଫଳରେ ସେମାନେ ଅଧିକ ଟେନସନ୍ ହୋଇଯାଆନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ବିଲକୁଲ ମଧ୍ୟ ଟେନସନ୍ ହୁଅନ୍ତୁ ନାହିଁ, କାହିଁକି ନା ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ରେମେଡି ସେୟାର କରିବି, ଯାହା ଆପଣଙ୍କ ଏହି ସବୁ ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏହି ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡିଟି।
ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଦରକାର ଗୋଟିଏ ଖାଲି ବାଉଲ। ଏବେ ଏଥିରେ ଆଡ଼୍ କରିବା କୋଲଗେଟ୍। ଫ୍ରେଣ୍ଡସ୍, କୋଲଗେଟ୍ ଆମ ଦାନ୍ତକୁ ସଫା କରିଥାଏ ଆଉ ପାଟିର ଦୁର୍ଗନ୍ଧକୁ ଦୂର କରିଥାଏ। ଏହି ବାଉଲରେ ଆପଣ ଅଳ୍ପ କିଛି କୋଲଗେଟ୍ ନିଅନ୍ତୁ, ଦେଖନ୍ତୁ ଏହିପରି। ଏବେ ଦରକାର ଆମକୁ ଲୁଣ। ଫ୍ରେଣ୍ଡସ୍, ଲୁଣ ଆମ ଦାନ୍ତକୁ ମଜବୁତ କରିଥାଏ ଆଉ ମାଢ଼ିରୁ ବାହାରୁଥିବା ରକ୍ତକୁ ବନ୍ଦ କରିଥାଏ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ତୃତୀୟରେ ଆମକୁ ଦରକାର ଚାରୋଟି ରସୁଣର କୋଳ। ଫ୍ରେଣ୍ଡସ୍, ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହା ଆମର ପାଟିର ଦୁର୍ଗନ୍ଧକୁ ଦୂର କରିଥାଏ ଏବଂ ଦାନ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ। ଏବେ ଫ୍ରେଣ୍ଡସ୍, ଏହି ଚାରୋଟି ରସୁଣର କୋଳକୁ ଟିକେ ଛେଚିଦେବା, ଦେଖନ୍ତୁ ଏହିପରି। ଏବେ ଏହି ରସୁଣ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ଶେଷରେ ଫ୍ରେଣ୍ଡସ୍, ଆମକୁ ଦରକାର baking soda. Friends, baking soda ଆମ ଦାନ୍ତକୁ ବହୁତ ମଜବୁତ କରିଥାଏ ଏବଂ ଦାନ୍ତକୁ ବହୁତ ସୁନ୍ଦର ମଧ୍ୟ କରିଥାଏ। ଏବେ ଏଥିରେ ଅଳ୍ପ ଟିକେ ବେକିଂ ସୋଡ଼ା ଆଡ଼୍ କରନ୍ତୁ। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା, ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ଆମର ଏବେ ପେଷ୍ଟ ରେଡ଼ି ହୋଇଗଲା। ଏବେ ମୁଁ କହିବି ଫ୍ରେଣ୍ଡସ୍, ଏହାକୁ ଆପଣ ନିଜ ଦାନ୍ତରେ କିପରି ୟୁଜ୍ କରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣ ଏହାକୁ ୟୁଜ୍ କରିବା ପାଇଁ ଗୋଟିଏ ବ୍ରସ୍ ନିଅନ୍ତୁ ଏବଂ ଏହି ବ୍ରସ୍ରେ ଏହି ପେଷ୍ଟକୁ ନିଅନ୍ତୁ ଏବଂ ନିଜର ଦାନ୍ତରେ ବ୍ରସ୍ କରନ୍ତୁ। ପ୍ରତିଦିନ ଯେପରି ଆପଣ କୋଲଗେଟ୍ରେ ବ୍ରସ୍ କରନ୍ତି, ସେହିପରି ହିଁ ଏହି ପେଷ୍ଟ ଦ୍ୱାରା ନିଜ ଦାନ୍ତକୁ ସଫା କରନ୍ତୁ। ଏହିପରି ଲଗାତାର ଆପଣ 5 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହାକୁ ବ୍ୟବହାର କରୁଥିବା ସମୟରେ ଆପଣ ଅନ୍ୟ କୌଣସି କୋଲଗେଟ୍ କିମ୍ବା ପେଷ୍ଟ ୟୁଜ୍ କରନ୍ତୁ ନାହିଁ। କେବଳ ଫ୍ରେଣ୍ଡସ୍, ଆପଣ 5 ଦିନ ହିଁ ଏହାକୁ ବ୍ୟବହାର କରନ୍ତୁ। ଏହାପରେ ଆପଣଙ୍କ ଆଖି ସାମ୍ନାରେ ଥିବ ଏହାର ରିଜଲ୍ଟ। ଆପଣଙ୍କ ଦାନ୍ତର ହଳଦିଆପଣ, କଳାପଣ ସବୁଦିନ ପାଇଁ ଦୂର ହୋଇଯାଇଥିବ ଏବଂ ଆପଣଙ୍କ ମୁହଁର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଦାନ୍ତ ମଧ୍ୟ ହଳଦିଆ ହୋଇଯାଇଛି ଏବଂ ପାଟିରୁ ଦୁର୍ଗନ୍ଧ ଆସୁଛି, ସେତେବେଳେ ଆପଣ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ରେମେଡିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।